ଦେହରେ କିରୋସିନି ଢାଳି ନାବାଳିକାର ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତର ହଳଦୀ ଗ୍ରାମର କୀର୍ତ୍ତନ ମାଝୀଙ୍କ ମଝିଆ ଝିଅ ଭାନୁପ୍ରିୟା ମାଝୀ, ଯାହାଙ୍କ ବୟସ 15 ବର୍ଷ, ରାତିରେ ଖାଇ ପିଇ ଶୋଇଥିଲେ। ହେଲେ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଘରକୁ ଆସି ଅଧଘଣ୍ଟା ଶୋଇଲା ପରେ ଶୌଚ ଯିବାକୁ କହି ବାଲ୍ଟିରେ କିରୋସିନି ଧରି ଘରଠୁ 200 ମିଟର ଦୂରରେ ମକା ବାଡ଼ରେ ଯାଇ ଦେହରେ କିରୋସିନି ଢାଳି ଆତ୍ମହତ୍ୟା କରିଛନ୍ତି। ଭାନୁପ୍ରିୟା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ପରିବାରଙ୍କ କହିବା କଥା, ଘରେ କୌଣସି ପାରିବାରିକ ଅଶାନ୍ତି ନଥିଲା, କିନ୍ତୁ କେଉଁ କାରଣ ପାଇଁ ତାଙ୍କର ଝିଅ ଆତ୍ମହତ୍ୟା କରିଛନ୍ତି ତାହା ଜାଣିପାରୁନାହାନ୍ତି ପରିବାର ଲୋକେ।
କି ନା ତମର କୋଉ ଗାଁ? କଣ ହେଇଛି ଘଟଣା ବିଷୟରେ କଣ?
ଘଟଣା ବିଷୟ ଗୋଏଲ ଝଗର କିଛି ନି ଲାଗିଲି। ଝିଅ ତାର ସାଙ୍ଗସାଥି ମାନେ ସନେ ଦୌଡ଼ବା ପାଇଁ ଯାଇଥିଲେ। ମୁଇଁ ପିସାବ ନିକଲଲି ଦେ ଝିଅ ମୋବାଇଲ ଧରିକରି ଆସୁଥିଲା। ତାପରେ ଝିଅ ଆସୁଛି ବେଲି ଆର୍ ଫାଟକ ଖୋଲିଦେଲି ଆର୍ ଶୋଇଲୁ। ଶୋଇଲାକି ବଡ଼ ଝିଅ ଉଠିଲେ, ମୁହଁ ଧୋଇଲୁ, ଛେରା ଝିଟି ଗଲି। ମୁଇଁ ଦୁଆର ଘର ସବ୍ ବାହାରଲି। ବାହାରଲାକି ସେ ଝିଅ ଶୋଇରୁ ତାର୍ ସାଙ୍ଗସାଥି ମାନେ ସନେ କୁକୁରା ଡାକି ଧେଇଁ ଜିରାଲା। ଶୋଇରୁ ବେଲୁ ଆର୍ ଦୁଇ ମା ଝି କବାର୍ କରୁଛୁ।
ହେଲେ ଆଗରୁ କିଛି ଝଗଡ଼ା ଥିଲା କି?
ନାଇଁ, ଝଗଡ଼ା କିଛି ନି, ଗୋଲ ଝଗର କିଛି ନି ଲାଗଲା। ସାଙ୍ଗେ ଶୋଇଲା ଏଇ ବଡ଼ ଝିଅ।
କେତେବେଳେ ହେଇଛି ଏମିତି ଘଟଣା?
ସକାଳେ।
ସକାଳେ ହେଇଛି?
ଘଣ୍ଟା ମୁଇଁ ନି ଦେଖି।
ସକାଳେ ହେଇଛି।
ହଉ।
ତମେ ଏଇଟା କୋଉ ଝିଅ, ମଝିଆ ଝିଅ?
ମଝିଆ ଝିଅ। ଦାନ୍ତୁନ ଚାବୁରେଲି ମୁଇଁ ସେଠାନେ।
ପଢୁଥିଲା ଝିଅ?
ହଁ, 8 କ୍ଲାସ୍ ପଢୁଥିଲା।
ତେବେ ଘଟଣାସ୍ଥଳରେ ସ୍ୱେଟର, ବାଲ୍ଟି ଏବଂ ଚପଲ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ, ଏସ୍ଆଇ ଅନୁସୂୟା ନାୟକ, ଏସ୍ଆଇ ଫକୀର ମୋହନ ଖରା ପହଞ୍ଚି କେଉଁ କାରଣରୁ ନାବାଳିକା ଆତ୍ମହତ୍ୟା କରିଛନ୍ତି ତାହା ତଦନ୍ତ ଚଳାଇଛି ରାଇଘର ପୋଲିସ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।